Welcome or welcome back to my channel Tani Vlog. So କାଲି ପୁରା ଟାୟାର୍ଡ଼ ହେଇକି ଆସିଯାଇଛୁ। ଆଜି ବହୁତ କାମ ଅଛି। ମୁଁ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। Let's C କେତେ ବାଟ ଆଗକୁ ଯାଇପାରୁଛି କି ନ ଯାଇପାରୁଛି।
ସବୁ ନେଇ କହିଦେ କଣ କହୁଛୁ?
ଥିଲୁ।
ନା, କହିବିନି।
କହୁନୁ, ସେ କହିବନି, କହ ତୁ କଣ।
ରାଗିଛି ତାଙ୍କ ଉପରେ।
ତାଙ୍କ ଉପରେ ରାଗିଛୁ?
ହଁ।
କଣ ପାଇଁ?
ମୋ ଇଚ୍ଛା ହେଲା ବୋଲି।
ମୁଁ କ'ଣ କଲି? ମୋ ଉପରେ କାହିଁ ରାଗିଛୁ?
ମୋ ମନ, ତମର କଣ?
ତୋ ମନରେ ତୁ ରାଗିବୁ କିଛି ନ କଲେ ବି?
କଣ କଲେନି ବୋଲି ରାଗିଲୁ ତ?
ମୁଁ ତାର ବ୍ଲଗ୍ କଲିନି ବୋଲି ସେ ରାଗୁଛି। ସିଏ ରହିଲା କଣ୍ଟାବାଞ୍ଜିରେ, ମୁଁ ଏଠି। ସେ ମୋତେ କହୁଛି ତୁ ମୋର ବ୍ଲଗ୍ କାହିଁ କଲୁନି? ସେ ରାଗିଛି। ଏବେ କରୁଛି ପା, ହାଏ କହ।
ହାଇ କହ।
ତା ସାଙ୍ଗେ ରାଗିଛି।
ନା, ତା ସାଙ୍ଗେ ଆଉ
ଆସୁଛି ସେ, କିନ୍ତୁ ମୋର ଏତିକି ବଡ଼ ବଡ଼ ଇଏ ମୋର ଆଉ ଗୋଟେ ବଡ଼ ଭଉଣୀ ମୋର ବସ। ଆଉ କ'ଣ ସାନ ଭଉଣୀ। ତାର ଗୋଟେ ବଢ଼ିଆ କ୍ୟୁଟ୍ ବ୍ୟାଗ୍ଟେ ଅଛି, ସେ ମୋତେ ଦେବାକୁ ଆସିଛି। ୟା ଭିତରେ କ'ଣ କ'ଣ ଅଛି ତ ସେ ଦେଖେଇବ କାଢ଼ିକି। ଦେଖା ଟିକେ ତୋର କ'ଣ କ'ଣ ଅଛି ୟା ଭିତରେ। ଯାହା ବାହାରିବ ସବୁ ମୋର ତ। ଭାଗ କ'ଣ? ମୋତେ ବା କହିଲୁ ଦେବୁ।
ଏଇଟା।
ଏଇଟା ମୁଁ ନେବିନି, ଏଇଟା ତୁ ରଖ। ଆଉ କ'ଣ ଅଛି ଦେଖା।
ନା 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 ନା, ପଇସା।
ଏଇଟା ତ ମୋତେ ଦେଇପାରିବୁ।
ଏଇଟା ମୋ ପିଙ୍କ ଲିପଷ୍ଟିକ୍।
ଦେଖିବା।
ରେଡ୍ କଲର ବି ଅଛି ମୋ ପାଖରେ।
ଏଇଟା ତମେ।
ଏଠି।
Wow, this is so cute. ଏଇଟା ଲିପଷ୍ଟିକ୍?
ହଁ।
ଏଇଟା ମୋତେ ଦେଇପାରିବ? Thank you. ଦିଅ ମୋତେ। ଏଇଟା ମିଳିଲା। ମୋତେ ଦେଲାନି, ବୋଉକୁ ଲଗାଉଛି। ଆଉ କେତେ ସୁନ୍ଦରୀ ହେଲୁ।
ବୁଢୀ ଭଳିଆ ଦେଖା।
ଆଉ କ'ଣ, ଆଉ କିଛି ଦିନ ପରେ ତୁ କ'ଣ। ଏବେ ଟିକେ ରେଡ଼ି ଗଲୁଣି, ଟିକେ ଯିବୁ ସପିଂ ମପିଂ ଅଛି। ଆଉ ତାର ବ୍ୟାଚଲର ପାର୍ଟି, ବ୍ୟାଚଲର ପାର୍ଟି ତ ନୁହେଁ, ଯେହେତୁ ଆଜି ଟାଇମ୍ ନାହିଁ, ତାର ମେହେନ୍ଦି, ତ ସେଇଠି ହିଁ ଟିକେ କେକ୍ ଫେକ୍ କାଟିଦେବୁ। ତ ସେଥିଲାଗି ସକାଳୁ ଯିବାର ଥିଲା। ମୁଁ ମୋର ଆଉ ଟିକେ କାମ ବି ଅଛି, ସାରିକି ଯିବା। ଆଉ ଚାଲନ୍ତୁ, ଦେଖାହବ ସେଠି। ଓକେ, ଏବେ ଆମେ ବାହାର ସାରିଲୁଣି। ଆମେ ଏଇ ଛୁଆଟା ରାଗିଛି, କହୁଛି ତୁ ଯାନି ବୋଲି। ମୋ ସାଙ୍ଗରେ ଯିବୁ ତି ବାହାରେ? ଯିବୁନି, ରାଗୁଛି। ଏଇ ଛାଡ଼ ତ। ଲାଗନି। ମାଉସୀ, ତୁ ବାସନ ମାଜିଲା ବେଳେ ତ ଦେଖିବି ନା?
ନା ନା, ଦେଖ ନ କହିବି ତାଙ୍କ କାମ କରିବି।
ନା, ଇଏ ମୋ ମାଉସୀ, ଇଏ ଆମ କାମାଲି ନୁହେଁ। ଆଉ ଇଏ ହଉଛି କିଏ ମୁଁ ଚିହ୍ନିନି। ବାଏ। ବୋଉ ବାହାରିଛି ମାମୁଁ ଘରକୁ ଯିବା ପାଇଁ ଆଣ୍ଡ ବାବୁ ଆମକୁ ଛାଡ଼ିବାକୁ ଯାଉଛି।
ये हमारी
ये हमारी प्यारी सी बेटी है जो ବ୍ୟାଗ ନେଇକି ଧନୁ, ମୁଁ ଆସିବି। ବୋଉ ଛାଡୁନି।
ତାନି ଦିଦି ଯିବନି? କଣ କରିବୁ, ରଖିବୁ ନା?
ମୁଁ ପା ଏଇ ବା ବାବୁକୁ ଛାଡ଼ି ଦେଇକି ଆସି। ଏଇଟା ମୋର ନୁହେଁ, ଏଇଟା ବାବୁର। ଏଇଟା ବୋଉ ପଳେଇବ ବା।
ମୁଁ ପଳେଇବି, ତାନି ଦେଇ ମତେ ଛାଡ଼ିକି ଆସିବ।
ତାହେଲେ ତୁ ବି ଚାଲେ।
ଛାଡ଼ିଦେଇକି ଆସିବ।
ଆ।
ଯାଉନୁ ମନେ ମନେ।
ଯାଉଛୁ ତ? ବି ଯାଉଛି, ମାଉସୀ ବି ଯାଉଛି, ସବୁ ବି ଚାଲ, ସବୁ କାନ୍ଦ ଚାଲ। ମାଉସୀ ଟାଟା। ଭାଇ ବନେଇବା କଥା ହଉଛି ଏଥିପାଇଁ, ଦେଖ କେତେ ହେଲ୍ପ କରୁଛି। ମୁଁ ଗୋଟେ ବୋଲି ନୁହେଁ, ଛଅଟା ବୋଲି ଭାଇ। ବାବୁ, କାଲି ଚୁପଚାପ ଯିବୁ ଆଉ ଯାହା ଜିନିଷ ଛାଡ଼ିଦେବି ନେଇକି ଦବୁ ସେଠି। ମାରିବି ଧରିବି। ବୋଉକୁ ଛାଡ଼ିବି ବସ୍ରେ ହେଲା, ତାପରେ ଆସିବି ପକ୍କା। ଆରେ ମୁଁ ବୋଉକୁ ଛାଡ଼ିକି ଟିକେ ମାର୍କେଟିଂ କରିକି ଆସିବି। ତୁ ଗାଧେଇକି ରେଡି ଥା, ଆମେ ଯିବା।
ମୁଁ ବି ଯିବି।
ଆମେ ଯିବା, ରହୁନ, ଆମେ ଯିବା, ଆମେ ଟିକେ ଯିବା ବୁଲିବା ପାଇଁ।
ଏ ଭଗବାନ, ଚାଲ। ହଁ, ଦଉଛି।
ତାନି, କିଛି କୁହନ୍ତୁ।
ମୁଁ ତା ପାଇଁ ଏଇଟା।
ତାନି, ସେ ହାଏ।
ହାଇ ହାଇ ହାଇ। ଶୁଣୁ, ଏଇ କଲର ମୋ ପାଖରେ ଗୋଟେ ଇୟରିଂ ଅଛି, ଦେଖିବୁ?
ଏଇ କଲର ତ ମୁଁ ଆଣିଥିଲି, ହେଭି ଅଛି ନା, ବେକାର।
Hey, say hello. Hi.
Hi Pizzy, hi.
Hi.
Hi କର, ପିଜି କର, ପିଜି କର, ପିଜି ହାଇ।
ଏଇଟା ଶ୍ରୀଲକ୍ଷ୍ମୀ ମୋ ପାଇଁ ଆଣିଛି, ଯେହେତୁ ମୋର ଆଜି ମେହେନ୍ଦି, ସେଥିଲାଗି ଏଇଟା ମୁଁ ପିନ୍ଧିବି। ପିନ୍ଧିକି ଆମେ ଦି ଜଣ ଗୋଟିଏ ଜାଗାରେ ବସିବୁ। ତାର ବର ଠିକ ଅଛି, ମୋର ବର ଠିକ ନାହିଁ। ଯଦି କିଏ ଅଛି
ତୋ ପାଇଁ ଖୋଜା ହବ, ତୋ ପାଇଁ ଖୋଜା ହବ।
ସ୍ପଟ ମିଳିଯିବ ସେଇଠି, ଅନ୍ the spot ମିଳିବ ତୋ ପାଇଁ, ହେଲା।
ଇୟରିଂ ଗୋଟେ ଆଉ ଗୋଟେ ପିନ୍ଧିବି। ଓକେ, ମୋ କଥା ହଉଛି କି ମୁଁ ତାର ଆଜି ମେହେନ୍ଦିର ମେକଅପ୍ ଆର୍ଟିଷ୍ଟ। ଯଦି ଭଲ ହେଲା ମେକଅପ୍, ତାହେଲେ ଏଇଟା ଆଗରେ କ୍ଲିପ୍ରେ ପଡ଼ିବ। ଯଦି ନ ଭଲ ହେଲା, ମୁଁ ଦେଖିବି। ପିଛି ଏଇ ପିଛି ଏଇ ଫୁ ଏଇ ଫୁ।
କଣ କରୁଛନ୍ତି ତାନି ମହାଶୟ?
ଏଠି ନା ପ୍ରାଇମର କାମ ଆରମ୍ଭ ହବ, କାନ୍ଥରେ ଯେମିତି ଲିପା।
ଆଚ୍ଛା, so you are basically makeup artist, right?
Parlour ବାଲି ନୁହେଁ, ମେକଅପ୍ ଆର୍ଟିଷ୍ଟ।
ମୁଁ କହିଲି ମେକଅପ୍ ଆର୍ଟିଷ୍ଟ। ସୋ ଏଇଟା
ପେମେଣ୍ଟରେ କରୁଛି ମୁଁ।
ଆଉ ତାକୁ ମେକଅପ୍ ଦରକାର ନାହିଁ, ସେ ସୁନ୍ଦର।
ଫ୍ରି ଅଫ୍ କଷ୍ଟ ନା?
ହେଲେ ବି ଆମେ ତାପରେ ପୋତିବୁ, କାହିଁକି ନା ଆମେ ଶିଖିଛୁ।
ଆଚ୍ଛା, ତମକୁ କଣ୍ଟାକ୍ଟ କରିବା ପାଇଁ କେମିତି ଲୋକ କଣ୍ଟାକ୍ଟ କରିବେ?
ଏଇଥିରେ ପିଙ୍ଗ କରନ୍ତୁ, ମାଗଣାରେ ପଳେଇବି। ମତେ ଖାଲି ଗୋଟେ ଘର ଦରକାର, ଗୋଟେ ଲାଇଟ୍ ଦରକାର ଆଉ ଗୋଟେ ଆସିଷ୍ଟାଣ୍ଟ ଦରକାର। ତୋ ପରିକା ଫୋନ କରିପାରୁଥିବ, ତତେ ବି ଡାକିବେ ହେଲା।
ହଉ, ଠିକ ଅଛି।
ମତେ ଡାକିବେ ମେକଅପ୍ କରିବା ପାଇଁ, ସେ ପଛରେ ଯିଏ ଅଛି ତାକୁ ବି ଡାକିବେ।
ମୁଁ ତ helper.
Yes, I have this makeup. English, Bhubaneswar ଆସିକି ଇଂଲିଶ।
ତୋ ବ୍ଲଗ ପାଇଁ କରୁଛି।
Yes, actually ମୋ ବ୍ଲଗରେ ସବୁ ଓଡ଼ିଆ ବାଲା ଅଛନ୍ତି ତ।
ଆଚ୍ଛା, ସୋ ଆମେ ଓଡ଼ିଆରେ କଥା ହବା।
Yes.
ଆଚ୍ଛା, ଏଇଟା ଆପଣ କ'ଣ ଧରିଛନ୍ତି?
Actually, this is a lip oil. ଏଇଟା ଲିପଷ୍ଟିକ୍ ଉପରେ ଲଗେଇଲେ ଟିକେ ଗ୍ଲୋ କରେ, କାହିଁକି ନା ଆମର ଓଠ ଏମିତି ଯେ ଗ୍ଲୋ କରେ ହିଁ ନାହିଁ, because ଆମର କଳା ପଡ଼ିଯାଏ, ସେଥିଲାଗି ଆଣିବାକୁ ପଡ଼େ।
ସୋ ଆମେ ବେଶୀ କ୍ଲାସ୍ କରିବା ଯୋଉଥିରେ କି ଆପଣ ଶିଖେଇବେ କେମିତି how to do makeup.
ଯୋଉଟା ଦେଖିକି ଆପଣ ଜାଣିବେ ଯେ କେମିତି ମେକଅପ୍ କରିବା କଥା ନୁହେଁ, ଠିକ ଅଛି? ମୁଁ ଆଜି ଦେଖେଇବି।
ଓକେ, ହଉ, ଠିକ ଅଛି।
ଆଉ ମୋର ଫ୍ୟାନ୍ ମାନଙ୍କୁ ଦେଖାଅ, ଯୋଉମାନେ କି ମୋର ବହୁତ ବଡ଼ ଫ୍ୟାନ୍। Thank you ମତେ ଏତେ ଭଲ ପାଇଥିବାରୁ ଆଉ ମତେ ଏଠିକି ଡାକିଥିବାରୁ। ମୁଁ ବହୁତ ଚିରଋଣୀ। ଫାର୍ଷ୍ଟ ହଉଛି ଆପଣଙ୍କର ବହୁତ ମୁଁ ଗୋଟେ ବଡ଼ ବଡ଼ ଫ୍ୟାନ୍, ତାପରେ ହଉଛି ଏଙ୍କର ବଡ଼ ଫ୍ୟାନ୍।
ଆଉ ମୁଁ କୁଆଡ଼େ ଗଲି? ମୁଁ କୁଆଡ଼େ ଗଲି? ମୁଁ ତ ଆସିବି ଦେଖା ଆବେ।
ଆମ ବିଶାଖା ମ୍ୟାଡାମଙ୍କର ଅନୁରୋଧ କ୍ରମେ ଆମେ ତାଙ୍କ ସହିତ ଫଟୋ ଉଠାଉଛୁ ବିନା ପଇସା ନେଇକି। ସୋ 500 ଟଙ୍କା ମୋ ଫୋନ୍ ପେକୁ ପଠେଇଦେବେ, କାରଣ ମୁଁ ବହୁତ ଟ୍ୟାଲେଣ୍ଟେଡ୍ ଲୋକ, ସୋ ବିନା ଉଠାଏନି।
ଫ୍ରି ଅଫ୍ କଷ୍ଟ।
And what is this? This is what distance maintain, okay?
ଆମେ ତୋର ଆଜି ତାନି ମ୍ୟାଡ଼ାମ ଆମର କ'ଣ କରିବେ, ମେକଅପ୍ର ଟ୍ୟୁଟୋରିଆଲ କ୍ଲାସ୍ କରିବେ, ସମସ୍ତେ ଦେଖିବେ ଆଉ ସେଠୁ ଇନ୍ସପାୟାର ହେବେ।
ଯେ କେମିତି ମେକଅପ୍ କରିବା କଥା ନୁହେଁ। ପ୍ରିନ୍ସି, ତୁ ଲାଗିଲୁ, ତୁ ଲାଗିଲୁ।
ଏମିତି ଏମିତି ମେକଅପ୍ ଆର୍ଟିଷ୍ଟ ଥଣ୍ଡା
ପଇସା ତ ଦେଲେନି, ଦେଇଛନ୍ତି।
ପିଉଛନ୍ତି ମେକଅପ୍ ଆର୍ଟିଷ୍ଟ ପାଣି।
କଣ ହେଲା?
ଆସୁଛି, ଆସୁଛି।
ଏବେ କମ୍ପ୍ଲିମେଣ୍ଟାରୀ ମେକଅପ୍, ମତେ ଏତେ ପଇସା ଦେଲେ ମୁଁ ଖୁସି ହେଇକି।
ଖୁସି ହେଇକି ମେକଅପ୍ କରୁଛନ୍ତି। ଆଚ୍ଛା।
ସାଇଡ୍ରେ ଆପଣ ସାଇଡ୍ରେ ଆସିଲେ ସେଇଠି ଇ ବ୍ଲକରେ ରହିଯିବେ।
ଆପଣଙ୍କ କାମ ସରିନି ତାହେଲେ ଆଜି, ନାଇଁ?
ଇ ବ୍ଲକରେ ରହିଯିବେ।
ତାନି ମ୍ୟାଡ଼ାମ।
ରାଇଟ୍ ସାଇଡ୍ରେ।
ହଁ।
ମୋ କାମ ଆଜି ସରିବନି, ମୁଁ କାଲି ଏକାଥରେ bridal
ବିଶାଲ ଗାର୍ଡେନ ଆପାର୍ଟମେଣ୍ଟ, ବିଶାଲ ଗାର୍ଡେନ ଆପାର୍ଟମେଣ୍ଟ।
ଆଚ୍ଛା।
କୋଉମାନେ ବ୍ରାଇଡାଲ ମେକଅପ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ସେଠି ଲିଙ୍କ କମେଣ୍ଟ କରିବେନି, କାରଣ ମୁଁ କରିପାରିବିନି। ହେ, ତୁ ଅଣ୍ଡେଇବୁ ନା ମୁଁ ତାର କରିଦେବି?
Smile. Makeup artist, a hairstyle expert.
ଦେଖା।
ବାସ୍ ବାସ୍ ବାସ୍।
ମାଗଣାରେ ହଉଛି ମାନେ ଯାହାହେଲେ ବି ହଁ କହିବାକୁ ବାଧ୍ୟ, ଆଉ କିଛି ଅପସନ୍ ହିଁ ନାହିଁ। ଯଦି ପଇସା ଦେଇଥାନ୍ତା କଣ ଏଇଟା ଗୋଟେ ଅଛି।
ବାଏ ବାଏ।
ତମେ ଦି ଜଣ Artist and
ଭୂତ ଦେଖା।
assistant.
Artist and
Artist, art and assistant. ଛିବେ ମୁଁ କଥା, ତୁ ଗଲୁ, ମୁଁ ତୋ ପାଖେ ଛିଡ଼ା ହେବିନି ବେ।
ଓକେ, ଦିଦିଙ୍କର ମେକଅପ୍ ବି ଆମର ତାନି ମ୍ୟାଡ଼ାମ କରିଛନ୍ତି। ଦିଦି, କେମିତି ଲାଗୁଛି ମେକଅପ୍ରେ? ସାଟିସ୍ଫାଏଡ୍ ନା ନାଇଁ? ପୁରା ବହୁତ ପୁରା ସାଟିସ୍ଫାଏଡ୍।
ଭିଡ଼ିଓ।
ଓକେ।
ଏବେ ଯାଉ, ନିଜେ ରେଡି।
ନିଜେ ରେଡି ହେବା ପାଇଁ ଚલો ଚલો, ବ୍ୟାଗ୍ ନେଇକି ଚલો। ମେକଅପ୍ ଆର୍ଟିଷ୍ଟ ମେକଅପ୍ ହେରିକା କରିକି ସବୁ ଜିନିଷ କରିକି ଏବେ ଆଉଟ୍। ଚલો। କୁଆଡ଼େ ଯାଉଛନ୍ତି? ଯାଉଛନ୍ତି କୁଆଡ଼େ? ଘରୁ? ବାଏ ବାଏ।
ଘରକୁ ଯାଉଛି, ପଇସା ଦେଲେନି।
ପଇସା ଦେଲେନି। ହଁ, ଏଇଟା।
ଖରବା।
ତାନି ମ୍ୟାଡ଼ାମ୍ ଏବେ ବହୁତ ଟାୟାର୍ଡ ହେଇଯାଇଛନ୍ତି। ଆଉ ଏବେ କ'ଣ ଆପଣଙ୍କ ପ୍ଲାନିଂ? ଏବେ କ'ଣ କରିବେ ଆପଣ? ରେଡ଼ି ହେବେ ନା?
ଜଣଙ୍କୁ କ୍ୟାମେରାମ୍ୟାନ କହିବ।
So all credit goes to ଯିଏ ଭିଡ଼ିଓ ସବୁ ତକ ବନେଇଛି, ତାକୁ thank you କହିବା କଥା। Thank you କହ।
Thank you.
Thank you. ଚାବେ ଟିକେ ରେସ୍ପେକ୍ଟ ବୋଲି ଗୋଟେ ଜିନିଷ ନାହିଁ ତୋର? ଏତେ କଷ୍ଟରେ ଭିଡ଼ିଓ ବନଉଛି, ତ ଗୋଟେ thank you କହିବା କଥା ନୁହେଁ? ତ ଏବେ ତାନି ମ୍ୟାଡ଼ାମ୍ ଯାଉଛନ୍ତି ଆମର ଲିଫ୍ଟରେ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ।
ଧକ୍କା ଦେଇଦେଲି।
କାହାକୁ ଧକ୍କା ଦେବୁ?
ଏଇଟା ଗାଡିରେ ଏଇଠି ପଡ଼ିଲୁ, ଜାଣିଛୁ ତ? ଏଇ ଲିଫ୍ଟ ଗୁଡ଼ା ଭାରି ଡର ଲାଗେ ଜାଣିଛୁ। ଗୋଟେ ଥର ପଡ଼ି ଯାଇଥିଲା, ପଡ଼ି ଯାଇଥିଲା।
ହଁ, ଆଚ୍ଛା, ତୁ ଡରୁଛୁ ନା ନାଇଁ? ତୁ ଡରୁଛୁ ନା ନାଇଁ?
ତୁ ମାନେ ବ୍ଲଗ ମତେ ଫୋନ ଷ୍ଟୋରେଜ।
କ'ଣ ଏମିତି କଲେ ଲିଫ୍ଟ ଖୋଲିଯିବ? ରହିଯା, ରହିଯା, ରହିଯା। ଫାଇନାଲି ଲିଫ୍ଟ ରହିଲା।
ଆମେ ରେଡ଼ି ହେଇଗଲୁ ଯେମିତି ସେମିତି। ଆମକୁ କିଏ ଦେଖିବ? ବ୍ରାଇଡ୍ ରେଡ଼ି ହେଲେ ଗଲା। ଆଣ୍ଡ ଆମର ଆଉ ଜଣେ, ସେ ତାଙ୍କର ମିରର ଦେଖା ସରିନି ତାଙ୍କର। ସଇଲା, ଯିବା। ଚାଲ ଉପରକୁ ଯିବା। ଅଧା ସବୁ ସରିଲାଣି, ବନ୍ଦ କରିକି। ଏଇଟା ତୋର ମେହେନ୍ଦି କଲର ଡ୍ରେସ୍, ଏଇଟା ତୋର ମେହେନ୍ଦି କଲର।
ହୁଏ ଯୋଉମାନେ ଫାଷ୍ଟ ଲଗାନ୍ତି, ତାଙ୍କର ଦେଖ କେତେ ସୁନ୍ଦର ଲଗେଇଛନ୍ତି।
ଆଉ ଯଦି ଏ ମେହେନ୍ଦି ନ ଶୁଖିଲା, ତାହେଲେ ଦାୟୀ କିଏ? ମୁଁ ନୁହେଁ। ମେହେନ୍ଦି ଯଦି ନ ରଚିଲା, ଦାୟୀ କିଏ?
ମୋର ଗୋଟେ ବୋଲି ସ୍ୱାମୀ।
ଗୋଟେ ବୋଲି ହଁ, ଯଦି ବି ଯୋଉଠି ବି ସ୍ୱାମୀ ମାନେ ଥିବ ଦି ଜଣଙ୍କର, ଯଦି ମେହେନ୍ଦି ନ ରଚିଲା, ରେଡି ଥାଅ, ତଣ୍ଟି ଚିପା ଯିବ।
ହେଇନାହାନ୍ତି। ୟେସ୍, ତ ମେହେନ୍ଦି ଦେଖା ଭିଡ଼ିଓରେ।
ୱାଓ, ବଢିଆ ବଢିଆ ବଢିଆ।
ଯା ନିଜେ ଲଗେଇ।
ଦେଖା ଦେଖା ତୋର।
ୟାର ଆହୁରି ଲଗେଇ।
So hello everyone, here is our Tani madam. ଆଚ୍ଛା, ଏଇଠି ଆମର ଶ୍ରୀ ପାଇଁକି ପ୍ରିପାରେସନ୍ ଚାଲିଛି।
ବାହାଘର ପୂର୍ବ ଦିନ ହିଁ ଆମେ
Yes, ବାହାଘର ପୂର୍ବ ଦିନ ବ୍ୟାଚଲର ପାର୍ଟି ସେଲିବ୍ରେସନ୍ ଚାଲିଛି। ସୋ ଇଏ ହେଉଛି ଆମର ତାନି ମ୍ୟାଡ଼ାମ୍। ହାଇ। ଆଉ ଇଏ ହେଉଛନ୍ତି ଆମର ତେଜୁ ମ୍ୟାଡ଼ାମ୍, ବେଲୁନ ଫୁଙ୍କୁଛନ୍ତି। ଆଉ ଇଏ ହେଉଛନ୍ତି ଆମର ଭାଗ୍ୟଶ୍ରୀ ମ୍ୟାଡ଼ାମ୍। ଆଉ here it's ମି। ତ ମୁଁ ବ୍ଲଗ୍ ବନେଇବାରେ ହେଲ୍ପ କରୁଛି ତାନିକୁ।
ଚାଲୁ ଚାଲୁ ଆସେ ମାଲୁ।
ସୋ ଏଇଟା ହେଉଛି ଆମ କେକ୍, ବ୍ରାଇଡ୍ ଟୁ ବି।
ମା, ମତେ ଭାତ ଭଳିଆ ଦେଖାଗଲା।
Okay, so this is our decoration for bride to be. Okay.
ଏଇଠି ସେ ହ୍ୱାଇଟ୍ ବେଡସିଟ୍ ପୁଣି ଯିବ। କରି ବେଶରେ ପହଞ୍ଚିଗଲୁ, କାହିଁକି ନା ଆମର ଚାଲିଥିଲା କାମ।
କେତେଟା ବେଲୁନ ଫାଟିବ ମୁଁ ଖାଲି ଭାବୁଛି।
ଡେକୋରେସନ୍ ସରିସାରିଲାଣି ଆଣ୍ଡ 200ଟା ବେଲୁନରୁ 100ଟା ବେଲୁନ ଫାଟି ସାରିଲାଣି ସେ ଆସୁ ଆସୁ। ଆଣ୍ଡ 1:30 ଅଲରେଡ଼ି ହେଇସାରିଲାଣି, ତ ବାହାଘର ଅଲରେଡ଼ି ହେଇଯିବ, କିନ୍ତୁ ଆମର ବ୍ରାଇଡ୍ ଟୁ ବି ଏବେ ହେଉଛି, କାହିଁକିନା ଆମେ ପଙ୍କ୍ଚୁଆଲ ଛୁଆ। ସବୁ ଅଲଗା ଅଲଗା ସହରରେ ରହୁଛୁ ନା, ଆସିକି ଗୋଟେ ଜାଗାରେ ମିଶିକି କରିବା प्रॉब्लम। बट कैसा लगा हमारा डेकोरेशन? हमारा मतलब मैंने सब किया है, इन लोगों ने कुछ नहीं किया।
ସେଲିବ୍ରେସନ ସରିଯାଇଛି। ଆଉ ଏଇଠି ଆମର ବ୍ରାଇଡ୍, କାଲି ଆମର ମ୍ୟାରେଜ୍ ଅଛି ଆଣ୍ଡ ଆମ ସବୁ ଥକି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।